ଏକାସାଙ୍ଗରେ ମାଡିଆସିଲେ 15 ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜ, ବଡ଼ଗାଁ ବ୍ଲକ, କୁତ୍ରା ବ୍ଲକର ବିଭିନ୍ନ ଗ୍ରାମରେ 23 ଟିକିଆ ହାତୀପଲ ମାଡ଼ି ଆସିଛନ୍ତି। ତେବେ ଏହି ହାତୀପଲ ସ୍ଥାନୀୟ ଅଞ୍ଚଳରେ ଧାନ ଫସଲ ନଷ୍ଟ କରୁଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ 15 ଦିନରୁ ଉର୍ଦ୍ଧ୍ୱ ଦିନ ହେବ ଏହି ସମସ୍ୟା ଲାଗି ରହିଥିବା କହିଛନ୍ତି ଗ୍ରାମବାସୀ। ଦନ୍ତା ହାତୀପଲ ବଡ଼ଗାଁ ବନାଞ୍ଚଳ ମଚାମରା, କେଞ୍ଜିକେଲା, ପାଟୁଆବେଡ଼ା, ଭୋପାଲି, ଛାମୁଣ୍ଡା ଗ୍ରାମର କେତେକ ଲୋକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଧାନ ଚାଉଳ ମଧ୍ୟ ଖାଇବା ସହିତ ଫସଲ ନଷ୍ଟ କରିଦେଉଛନ୍ତି। ତେବେ ଏହା ଉପରେ ବନ ବିଭାଗ ନଜର ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।